ବୁଲେଟିନକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ୟୁକ୍ରେନର ଭୟଙ୍କର ଆକ୍ରମଣ ପରେ ଏବେ ରୁଷିଆ ବଡ଼ ଆଟାକ୍ ପାଇଁ ପ୍ରସ୍ତୁତି କରୁଛି। ଆଉ ଏ ଆକ୍ରମଣ ଯେକୌଣସି ମୁହୂର୍ତ୍ତରେ ବି ହୋଇପାରେ। ସ୍ପାଇଡର ୱେବ୍ ଏବଂ ଅଣ୍ଡର ୱାଟର ଆକ୍ରମଣ ପୁଟିନଙ୍କର ନିଦ ହଜାଇ ଦେଇଛି। ଆଉ ସେଇଥିପାଇଁ ଇଟାର ଜବାବ ପଥରରେ ଦେବା ପାଇଁ ଏବେ ଆରମ୍ଭ କରିଛନ୍ତି ବଡ଼ ପ୍ରସ୍ତୁତି। ଏହାରି ଭିତରେ ପୁଟିନ ଏବଂ ଜେଲେନ୍ସ୍କିଙ୍କ ଭିତରେ ପୁଣି ଥରେ ମୁଣ୍ଡ ପୁରାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନର ଡ୍ରୋନ୍ ଆଟାକକୁ ନେଇ ଆମେରିକା ଖପ୍ପା ଥିବାବେଳେ ପୁଟିନଙ୍କ ସହିତ ଘଣ୍ଟାଏ 15 ମିନିଟ୍ 75 ମିନିଟ୍ ଧରି କଥା ହୋଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ତେବେ ଦୁଇ ନେତାଙ୍କ କଥାବାର୍ତ୍ତା ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଥିଲା। ଏହି ଅବସରରେ ଟ୍ରମ୍ପ ପୁତିନଙ୍କ ସହିତ ଯୁଦ୍ଧର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରିଥିବା କୁହାଯାଉଛି। ଦୁଇ ଦେଶର ଶାନ୍ତି ପାଇଁ ଯଥେଷ୍ଟ ନୁହେଁ କଥାବାର୍ତ୍ତା ବୋଲି ଟ୍ରମ୍ପ କହିଛନ୍ତି। ଆଟାକ୍ ନେଇ ଆମେରିକାକୁ ୟୁକ୍ରେନ୍ ଜଣାଇ ନଥିବା ବେଳେ ସେ କହିଛନ୍ତି ଯେ ଫଳରେ ପ୍ରତିଶୋଧର ନିଆଁରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜଳୁଛନ୍ତି। ଯେକୌଣସି ସମୟରେ ୟୁକ୍ରେନ୍ ଉପରେ ରୁଷିଆ ବଡ଼ ଆକ୍ରମଣ କରିପାରେ। ଅନ୍ୟପଟେ ୟୁକ୍ରେନ୍ ଆକ୍ରମଣ କରିବା ପରେ ଏବେ ପୁଟିନଙ୍କ ରିଆକ୍ସନକୁ ନେଇ ସମଗ୍ର ୟୁରୋପରେ ବିପଦର ସାଇରନ୍ ବାଜିବା ମଧ୍ୟ ଆରମ୍ଭ ହୋଇଯାଇଛି। ରୁଷିଆ ପାଲଟା ଆକ୍ରମଣ କଲେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ ବାଜି ଯାଇପାରେ। ତ ରୁଷ ଆଉ ୟୁକ୍ରେନ୍ ଯୁଦ୍ଧରେ ଏବେ ବର୍ତ୍ତମାନ ପରିସ୍ଥିତିରେ ଟ୍ରମ୍ପ ପ୍ରବେଶ କରିଛନ୍ତି, ଏଣ୍ଟ୍ରି ମାରିଛନ୍ତି। ଆଉ ଆଜି ପୁଟିନଙ୍କ ସହିତ ଦୀର୍ଘ 75 ମିନିଟ୍ ଧରି ସେ ଆଲୋଚନା କରିଥିବା ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ପୁଟିନ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନାରେ କ'ଣ ବିଷୟ ରହିଥିବ? କାରଣ ୟୁକ୍ରେନ୍ ଯେଉଁ ବଡ଼ ଧରଣର ଡ୍ରୋନ୍ ଆଟାକ୍ ରଷିଆ ଉପରେ କରିଛି, ଏବେ ରଷିଆ ତାର ପ୍ରତିଶୋଧ ନେବା ପାଇଁ, ଜବାବ ଦେବା ପାଇଁ ତମାମ ପ୍ଲାନ୍, ରଣନୀତି ମଧ୍ୟ ତିଆରି କରୁଛି। ସେହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସଫା ସଫା କହିଛନ୍ତି କି ୟୁକ୍ରେନ୍ ଏ ଡ୍ରୋନ୍ ଆଟାକ୍ ବାବଦରେ ଆମେରିକାକୁ କୌଣସି ତଥ୍ୟ ଦେଇନଥିଲା ଏବଂ ୟୁକ୍ରେନ୍ ଏ ବାବଦରେ ଜଣାଇ ନାହିଁ। କିନ୍ତୁ ଏବେ ଏ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ରଷିଆ କ'ଣ ନେଉଛି, ତାପରେ ମଧ୍ୟ ନଜର ରହିଛି। ତେବେ ରଷିଆ ଏପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ଦୁଇଟି ଭୟଙ୍କର ମିସାଇଲ୍ ଫାୟାର କରିଛି ଏବଂ ପ୍ରଥମଟି ହେଉଛି ପୁଟିନଙ୍କର ସବୁଠାରୁ ସଠିକ୍ କୁହାଯାଉଥିବା ଇସ୍କନ୍ଦର ଏମ୍ ବାଲିଷ୍ଟିକ୍ ମିସାଇଲ୍। ଏହାର ରେଞ୍ଜ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ରେଞ୍ଜ ହେଉଛି 500 କିଲୋମିଟର ଏବଂ ୟୁକ୍ରେନ୍ର ଦାବି ଅନୁସାରେ ପୁଟିନ ଏ ମିସାଇଲକୁ କ୍ଲଷ୍ଟର ବୋମାରେ ଖଞ୍ଜିଛନ୍ତି। ଏଥିଯୋଗୁଁ ବ୍ୟାପକ କ୍ଷତି ହେବ। ଏହାର ବେଗ ହେଉଛି ସେକେଣ୍ଡ ପ୍ରତି 2 କିଲୋମିଟର, ଅର୍ଥାତ୍ ଏହାକୁ ରୋକିବା ସାଧାରଣ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ସହଜ ନୁହେଁ। ସେହିପରି ଦ୍ୱିତୀୟ ମିସାଇଲ୍ ଆପଣଙ୍କ ସ୍କ୍ରିନ୍ରେ, ତାହା ହେଉଛି ତୋଚକା। ଏ ମିସାଇଲର ମଧ୍ୟ ପ୍ରୟୋଗ କରାଯାଇଛି। ସୀମାର ଆଖପାଖ ଅଞ୍ଚଳରେ ଏହାକୁ ମହଜୁଦ କରି ରଖିଛି ରଷିଆ। ଏହା ଏକ ଟାକ୍ଟିକାଲ ବାଲିଷ୍ଟିକ୍ ମିସାଇଲ୍ ବୋଲି କୁହାଯାଉଛି। ଏହାର ରେଞ୍ଜ 120 କିଲୋମିଟର ବୋଲି କୁହାଯାଉଛି। ଆପଣ ଇଏ ବାଲିଷ୍ଟିକ୍ ମିସାଇଲ୍ ଚିତ୍ର ଦେଖୁଛନ୍ତି, ହେଉଛି ବାଲିଷ୍ଟିକ୍ ମିସାଇଲ୍ ବେଗ 500 କିଲୋମିଟର ଏହାର ରହିଛି କ୍ଷମତା। ତୋଚକା ମିସାଇଲର 120 କିଲୋମିଟର ରେଞ୍ଜ ରହିଛି ଏବଂ ବେଗ ରହିଛି 1.8 କିଲୋମିଟର ପର ସେକେଣ୍ଡ। ଇସ୍କନ୍ଦର ଏମ୍ ଏବଂ ଏ ତୋଚକା ମିସାଇଲକୁ ବର୍ତ୍ତମାନ ପ୍ରୟୋଗ କରୁଛି। ଏ ମିସାଇଲର ବେଗ 1800 ମିଟର ରହିଛି। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ କିଭଳି ଭାବରେ ଏଇ ଦୁଇଟି ବାଲିଷ୍ଟିକ୍ ଶକ୍ତିଶାଳୀ ମିସାଇଲକୁ ରଷିଆ ପ୍ରୟୋଗ କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି। ଏ ପୁରା ବିଷୟ ଉପରେ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ୟୁକ୍ରେନ୍ ରଷିଆ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କଲା, ୟା ପରେ ରଷିଆ କ'ଣ ଚିନ୍ତା କରୁଛି, ରଷିଆ ୟାର ଜବାବ କେମିତି ଦେବ, ତାକୁ ନେଇ ଆମେ ଆଲୋଚନା କରୁଛନ୍ତି। କିନ୍ତୁ ତାରି ଭିତରେ ଆଜି ଡୋନାଲ୍ଡ ଟ୍ରମ୍ପ ରଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି, ଏ ଆଲୋଚନାରେ କେଉଁ ବିଷୟ ସ୍ଥାନ ପାଇଥିବ? କେଉଁ ବିଷୟ ଉପରେ ଆଜି ଟ୍ରମ୍ପ ପୁଟିନଙ୍କ ସହିତ ଆଲୋଚନା କରିଥିବେ?
ଆଜ୍ଞା, ଏଇଟା କହିବା ହୁଏତ ଅତି କଷ୍ଟ ଯେ ରୁଷିଆର ପ୍ରଧାନ ରାଷ୍ଟ୍ରପତି ଏବଂ ଆମେରିକାର ରାଷ୍ଟ୍ରପତି କଣ କଥା ହେଇଥିବେ, ତ ହାଇଲି କ୍ଲାସିଫାଇଡ ଜିନିଷ। ତେବେ ଗୋଟିଏ ଜିନିଷ ଆମେ ଅନୁମାନ କରିପାରୁଛେ, ଦୀର୍ଘ 75 ମିନିଟ ବା ଦେଢ ଘଣ୍ଟା ପାଖାପାଖି ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା। 80 ମିନିଟ ଧରି କଥାବାର୍ତ୍ତା, ଟେଲିଫୋନିକାଲି କଥାବାର୍ତ୍ତା ହେଇଥିଲେ। ଏଇ ଅଳ୍ପ ଦିନ ତଳେ, 2 ଦିନ ତଳେ ଯୋଉ ପ୍ରକାର ଆଟାକ୍ କରିଥିଲା ୟୁକ୍ରେନ ରଷିଆ ଉପରେ, ସେଇଟା ରଷିଆ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅପ୍ରତ୍ୟାଶିତ ଥିଲା। ଏଭଳି ଏକ ଷ୍ଟ୍ରାଟେଜି ଧରି ଡ୍ରୋନ୍ ଦ୍ୱାରା ମାତ୍ର $400, ଯାହାକୁ ଆମେ କୁହାହଉଛି 30-35 ହଜାରର ବାହାଘର କିମ୍ବା ସେଇଭଳି ଆମର ବ୍ରତଘର ମାନଙ୍କରେ ଯୋଉ ଡ୍ରୋନରେ ଫଟୋଗ୍ରାଫି କରାଯାଏ, ସେଇଭଳି ଡ୍ରୋନରେ ବୋମା ଖଞ୍ଜି ରଷିଆର ସେମାନେ ପ୍ରାୟ 300 କୋଟି ଟଙ୍କାର ଏୟାରକ୍ରାଫ୍ଟକୁ ସେମାନେ ନଷ୍ଟ କରିଦେଇଛନ୍ତି। ଏଇଟା ଥିଲା ସମ୍ପୂର୍ଣ୍ଣ ଭାବରେ ଅପ୍ରତ୍ୟାଶିତ ଏବଂ ଯୋଉ ଜାଗାରେ ସେମାନେ ଏଇଭଳି ଆଟାକ୍ କରିଥିଲେ, ସିଏ ମଧ୍ୟ ମସ୍କୋ ଠାରୁ ବହୁତ ଦୂର।
ଅର୍ଥାତ୍ ରଷିଆ ଏଥିପାଇଁ କେବେ ବି ପ୍ରିପେୟାର୍ଡ ନଥିଲା ବା ତାର କୌଣସି ଏୟାର ଡିଫେନ୍ସ ନଥିଲା, କାରଣ ସେମାନେ ଏଭଳି ଏକ ଷ୍ଟ୍ରାଟେଜି ଯେ ୟୁକ୍ରେନ ଆଡପ୍ଟ କରିବ ଏବଂ ତାର ଅବଜେକ୍ଟିଭ କଣ ସେ ବିଷୟରେ କେତେବେଳେ କଳ୍ପନା କରିନଥିଲେ। ତେଣୁ ରଷିଆର ଯାହା କ୍ଷତି ହେଇଗଲା ହେଇଗଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପୁଟିନଙ୍କ ଭଳି ଜଣେ ଶକ୍ତିଶାଳୀ ନେତା, ଯିଏକି ବହୁତ ମାତ୍ରାରେ ଯୋଉ କହନ୍ତି ଜାତୀୟବାଦୀ, ଉଗ୍ର ଜାତୀୟବାଦୀ, ସେ ନିଶ୍ଚିତ ଭାବରେ ସୁଯୋଗ ଖୋଜୁଥିବେ ବା ସମସ୍ତ ପ୍ଲାନ୍ କରିଥିବେ ଯେ ୟାର ରେସ୍ପନ୍ସ କେମିତି କରାଯିବ। ଏଇଭଳି ଭାବରେ ଅପ୍ରତ୍ୟାଶିତ ଯୋଉ ଆକ୍ରମଣ କଲା ୟୁକ୍ରେନ, ସେଥିପାଇଁ ରୁଷିଆ ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ନ ଦେଇ ଛାଡିଦବ, ସେଇଟା ଆଶା କରିବା ବୃଥା।
ଠିକ ସେଇ ସମୟରେ ଯେତେବେଳେ ଟ୍ରମ୍ପ ଫୋନ ଯୋଗେ କଥା ହଉଛନ୍ତି ଆଉ ଏ କନଭରସେସନର ଡ୍ୟୁରେସନ 75 ମିନିଟ୍ ଧରି ଚାଲିଥିବା କଥା କୁହାଯାଉଛି, ତେଣୁ ଟ୍ରମ୍ପ ପୁଟିନକୁ କ'ଣ ନିବେଦନ କରିଥାଇ ପାରନ୍ତି ବା କ'ଣ ଅପିଲ କରିଥାଇ ପାରନ୍ତି କି ବର୍ତ୍ତମାନ ସମୟରେ ଗୋଟେ ପଟେ ପୁଟିନ ପୁରା ପ୍ରିପେୟାର କରୁଛନ୍ତି କି କେମିତି ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବେ?
ଆଜ୍ଞା ଦେଖନ୍ତୁ, ଟ୍ରମ୍ପଙ୍କର ସ୍ୱଭାବ ଆଉ ବ୍ୟବହାର ସମ୍ପର୍କରେ ବିଶ୍ୱ 4 ବର୍ଷ ତଳେ ଜାଣିଥିଲା ଏବଂ ବର୍ତ୍ତମାନ ସେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ସେ ଯୋଉଭଳି ସବୁ କଥା କହି ଆସୁଛନ୍ତି, ଏଇ ଜାନୁଆରୀ ମାସ 20 ତାରିଖ ପରଠାରୁ, ଏଇ ବର୍ଷ 2025ରେ ନୂଆ ରାଷ୍ଟ୍ରପତି ହେବା ପରେ ସେ ଅନେକ କଥା କହିଥିଲେ ଯେ ମୁଁ ଆସିବାର ଦିନେ ଭିତରେ ବନ୍ଦ କରିଦେବି ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ, ମୁଁ ଇସ୍ରାଏଲ ଆଉ ଗାଜା ଭିତରେ ଯୋଉ କନଫ୍ଲିକ୍ଟ ଚାଲିଛି ତାକୁ ଅତିଶୀଘ୍ର
ଏମିତି ବି ଗୋଟେ କଥା କୁହାଯାଉଛି କି ଭାରତ ପାକିସ୍ତାନର ଯୁଦ୍ଧକୁ କୁଆଡେ ଟ୍ରମ୍ପ ମିଡିଏଟ୍ କରି ବନ୍ଦ କରିଦେଲେ।
ମୁଁ ସେ କଥା କହିବାକୁ ଆସୁଥିଲି। ତାପରେ କହିଲେ ଯେ ଭାରତ ଆଉ ପାକିସ୍ତାନ ମୋର ଟ୍ରେଡ ଡିଲ୍ ମୁଁ ଅଫର କରିବା ଫଳରେ ଉଭୟ ଭାରତ ପାକିସ୍ତାନକୁ ମୁଁ ରାଜି କରେଇଛି। ଆମେ ଡେନମାର୍କ କବଳରୁ ନେଇଯିବୁ ଗ୍ରୀନଲ୍ୟାଣ୍ଡକୁ, ଆମେ ପାନାମା କେନାଲ ବର୍ତ୍ତମାନ ନେଇଯିବୁ, ଯୋଉଠିକି ଚାଇନାର ଉପସ୍ଥିତି ବର୍ତ୍ତମାନ ଆମ ପାଇଁ ଅସହ୍ୟ ହଉଛି। ଟ୍ରମ୍ପ ଏଭଳି ଅନେକ କଥା କହୁଛନ୍ତି। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ବଡ ଇକୋନୋମିର ରାଷ୍ଟ୍ରପତି, ତେଣୁ
ବୁଝିପାରୁନି ମହାପାତ୍ର କି ବର୍ତ୍ତମାନ ସମୟରେ ଯୋଉଠି ୟୁକ୍ରେନକୁ ଫୁଲ ସପୋର୍ଟ ପ୍ରଥମରୁ ଦେଇ ଆସୁଛି ଯୁଦ୍ଧରେ ଆମେରିକା, ସେତେବେଳେ ଆମେରିକାର ଷ୍ଟାଣ୍ଡ କ'ଣ ଏ ଯୁଦ୍ଧ ଭିତରେ, ରୁଷିଆ ଆଉ ୟୁକ୍ରେନ ଭିତରେ, ତାହା ପୁରା ବିଶ୍ୱ ଜାଣିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗୋଟେ ବଡ଼ ଆଟାକ୍ ୟୁକ୍ରେନ କରୁଛି, ଠିକ୍ ସେହି ସମୟରେ ଡୋନାଲ୍ଡ ଟ୍ରମ୍ପ ପୁଟିନକୁ ଫୋନ କରୁଛନ୍ତି। ଇଏ ଟାଇମିଂକୁ ନେଇକି ଯୋଉ ଆଲୋଚନା ହେଉଛି, ଇଏ କ'ଣ ମୁଁ ଟିକେ ବୁଝିପାରୁନି ସାର୍।
ଆଜ୍ଞା ଦେଖନ୍ତୁ, ଟାଇମିଂ ହଉଛି ଏଇଆ ଯେ ଯୋଉଭଳି ଭାବରେ ୟୁକ୍ରେନ ଏଇ ଯୋଉ ଡ୍ରୋନ୍ ଆଟାକ୍ କଲା ଏବଂ ଆମେ ରଷିଆର ଯୋଉ ବ୍ୟାପକ କ୍ଷତି ହେଇଛି, ବିପୁଳ ପରିମାଣର ଏୟାରକ୍ରାଫ୍ଟ, ସେଥିପାଇଁ ନିଶ୍ଚିତ ଭାବରେ ପୁଟିନ ରକ୍ତ ଚାଉଳ ଚୋବଉଥିବେ ଏବଂ ନିଶ୍ଚିତ ଭାବରେ ଏକ ବଡ ଧରଣର ଆଟାକ୍ କରିବେ। କିନ୍ତୁ ଯେହେତୁ ଆମେରିକା ସଦାବେଳେ କହି ଆସିଛି ଏବଂ ନିଜକୁ ବିଶ୍ୱ ଦରବାରରେ ବଡ ନେତା ବୋଲି ପ୍ରମାଣିତ କରିବା ଟ୍ରମ୍ପଙ୍କର ସଦାବେଳେ ଉଦ୍ଦେଶ୍ୟ, ତେଣୁ ଅନ୍ତତଃ ତାଙ୍କ ଆଡୁ କଥାବାର୍ତ୍ତା କରି ଯେ ଦେଖ, ମାନେ ଟିକେ ଧୈର୍ଯ୍ୟ ଧର, ଆମେ ବର୍ତ୍ତମାନ ୟୁକ୍ରେନ ସାଙ୍ଗେ କଥା ହବୁ ଆଉ ତମେ ବର୍ତ୍ତମାନ ତମର ରେସ୍ପନ୍ସକୁ ଟିକେ ଲୋୟର କରିଦିଅ, ଏଇ ସମ୍ପର୍କୀୟ କଥା ନିଶ୍ଚିତ ଭାବରେ ହେଇଥିବେ। କିନ୍ତୁ ତାଙ୍କ କଥା ଯେ ପୁଟିନ ଶୁଣିବେ ତା ନୁହେଁ। ତେବେ ଆମେରିକା ସଦାବେଳେ ଚାହିଁ ଆସୁଥିଲା ଯେ କେମିତି ରଷିଆ ଆଉ ୟୁକ୍ରେନ ଭିତରେ କନଫ୍ଲିକ୍ଟ ସରିଯାଉ, ସୋ that conflict ସରିଗଲା ପରେ ଅନ୍ତତଃ ବିଶ୍ୱ ବଜାରରେ ତୈଳ ଦର ଟିକେ କମିଯିବ ଏବଂ ୟୁରୋପରେ ଅନ୍ତତଃ ଟିକେ ଶାନ୍ତି ଫେରିବ। କିନ୍ତୁ ସେଇଟା ବର୍ତ୍ତମାନ ସମ୍ଭବ ହେଇପାରୁନି। ନିଜକୁ ଗୋଟେ ବଡ ନେତା ବୋଲି ସେ ଯୋଉ ଆରମ୍ଭରୁ କହିଦେଇଥିଲେ ଆସିବା ପରେ ଯେ ମୁଁ ଦିନେ ଭିତରେ ବନ୍ଦ କରିଦେବି, ବର୍ତ୍ତମାନ ତାଙ୍କ ନିଜ କଥା ଉପରେ ମଧ୍ୟ ଫେରିଯିବା ପାଇଁ ତାଙ୍କର ମଧ୍ୟ ସାହସ ନାହିଁ। ତେଣୁ କୌଣସି
ବର୍ତ୍ତମାନ ପରିସ୍ଥିତିରେ ପୁଟିନକୁ ଟ୍ରମ୍ପ ଅପିଲ କରିଥିବେ କି ନରମ ଭାବ ପୋଷଣ କରିବା ପାଇଁ ବା ବର୍ତ୍ତମାନ ସମୟରେ କିଛି ବଡ଼ ଆଟାକ୍ ନ କରିବା ପାଇଁ, କିନ୍ତୁ ଏ ଅପିଲକୁ କଣ ରିସିଭ କରିବ ରଷିଆ?
ନା, ଏଭଳି ଆଦୌ ଆଶା କରିବା ବୃଥା। କାରଣ ନିଶ୍ଚିତ ଭାବରେ ରଷିଆ ପୁଟିନଙ୍କର ଯୋଉ ଆଭିମୁଖ୍ୟ ରହିଛି, ସିଏ ଯେ ୟୁକ୍ରେନ ପ୍ରତି ବର୍ତ୍ତମାନ ଗୋଟେ ଅତି ନରମ ଆଉ ନିହାତି କୋହଳ ମନୋଭାବ ପୋଷଣ କରିବେ, ସେଇଟା ଆଶା କରିବା ବୃଥା। କିନ୍ତୁ ତାଙ୍କର ଏତେ ଦୂର ଯୋଉ କ୍ଷତି ହେଇଛି, ଏଇଟା ରଷିଆର କେବଳ ଉଡାଜାହାଜ କ୍ଷତି ହେଇନି। କାରଣ ଆପଣ ଦେଖିବେ, ଯୋଉ ଉଡାଜାହାଜରେ କ୍ଷତି ହେଇଛି ସେ ସବୁ ପୁରୁଣା ଉଡାଜାହାଜ, ସେ ସବୁ ଜାହାଜ ସର୍ଭିସରେ ନଥିଲା। ତେଣୁ ରଷିଆର ମ୍ୟାଟେରିଆଲି ଅର୍ଥାତ୍ ୱାର ଆସେଟ ଯାହା ନଷ୍ଟ ହେଇଛି ସେମିତି ବଡ କଥା ନୁହେଁ, କିନ୍ତୁ ସବୁଠୁ ବଡ ନଷ୍ଟ ହେଇଛି ରୁଷିଆର ପ୍ରେଷ୍ଟିଜ।
ସବୁ ଭିତରେ ମହାପାତ୍ର, ଗୋଟେ ଥାର୍ଡ ୱାର୍ଲଡ ୱାର ଆଡକୁ ସଂକେତ ଯାଉଛି, ସେ ଆଡକୁ ସମସ୍ତେ ନେଇ ଯାଉଛନ୍ତି ବର୍ତ୍ତମାନ ପରିସ୍ଥିତି। ଯଦି ରଷିଆ ଗୋଟେ ବଡ଼ ଆକ୍ରମଣ କରେ, ଇଏ ଥ୍ରେଟ୍ ୟୁରୋପୀୟ ଦେଶ ଗୁଡ଼ିକ ପାଇଁ ମଧ୍ୟ ହେବ, ୟୁରୋପ ପାଇଁ ମଧ୍ୟ ହେବ। ତେଣୁ ଆଗାମୀ ସମୟରେ ଯଦି ରଷିଆ ବଡ଼ ଆଟାକ୍ କରେ, ତାହେଲେ ଗୋଟେ ବଡ଼ ଯୁଦ୍ଧର ଆଶଙ୍କା କରାଯାଇପାରେ କି ବର୍ତ୍ତମାନ ସମୟରେ?
ଆଜ୍ଞା ଦେଖନ୍ତୁ, ବଡ ଯୁଦ୍ଧର ଆଶଙ୍କା ତ ନିଶ୍ଚୟ କରାଯାଇପାରେ। କିନ୍ତୁ ରଷିଆ ଦେଖନ୍ତୁ, 3 ବର୍ଷ ହେଇଗଲାଣି ଯୁଦ୍ଧ। ଆଉ ଆପଣ ଯଦି ଦେଖିବେ, ରଷିଆ ଯଦି ଚାହିଁଥାନ୍ତା ତାହେଲେ ବର୍ତ୍ତମାନ ସୁଦ୍ଧା ଯୋଉ ୟୁକ୍ରେନର ରାଜଧାନୀ କିଭ୍ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଗୋଟେ ଧାନ ଜମିରେ ପରିଣତ ହେଇସାରନ୍ତାଣି। ରଷିଆ ପାଖରେ ଯେତିକି ମିସାଇଲ ଅଛି ଏବଂ ତାଙ୍କ ପାଖରେ ଯେତିକି ୱାର ହେଡ୍ ଅଛି, ତାଙ୍କ ପାଖରେ ଯେତିକି ଏୟାରକ୍ରାଫ୍ଟ ଅଛି, ସେମାନେ ସମ୍ପୂର୍ଣ୍ଣ ଭାବରେ କିଏଭକୁ ଏକ ଧାନ ଜମିରେ ପରିଣତ କରି ସାରିଥାନ୍ତେ। କିନ୍ତୁ ତା ସେମାନେ କରିନାହାନ୍ତି। ଦେଖନ୍ତୁ, ଏଇ ଯୁଦ୍ଧର ଅବଜେକ୍ଟିଭ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ। ରଷିଆର ଅବଜେକ୍ଟିଭ ଥିଲା କେମିତି ବ୍ଲାକ୍ ସିରେ ରଷିଆର ପଣ୍ୟବାହୀ ପଣ୍ୟ ଜାହାଜ ଯାଇପାରିବେ ଏବଂ କ୍ରିମିଆକୁ ଅଧିକାର କରିବା ପରେ ଏଇ ଯୋଉ ଡୋନେଟ୍ସ୍କ ଆଉ ଯୋଉ ଆପଣ କହୁଛନ୍ତି ଡନବାସ ଆଉ ଏଇ ଯୋଉ ରିଜିୟନଟା ତାଙ୍କର ଅଟୋନମସ କରାଯାଉ ଏବଂ ରଷିଆର ସବୁ ଫ୍ଲିଟକୁ ସେଠାରୁ ନିର୍ଦ୍ୱନ୍ଦ୍ୱରେ ଅପରେଟ କରିବାକୁ ଦିଆଯାଉ। ସେଇଟା ଥିଲା ତାଙ୍କର ମୁଖ୍ୟ ଅବଜେକ୍ଟିଭ। ଦ୍ୱିତୀୟ ହେଲା କେମିତି ୟୁକ୍ରେନ ନାଟୋର ସଦସ୍ୟ ନ ହଉ ଏବଂ ୟୁରୋପିଆନ ୟୁନିୟନ ନ ମିଶୁ। ଏଇଟା ହଉଛି ରଷିଆର ଅବଜେକ୍ଟିଭ। ଯୁଦ୍ଧ କରି, କ୍ଷତି କରି, କିଏଭ ଉପରେ ବୋମା ମାଡ଼ କରି ବା ରାଷ୍ଟ୍ରପତିଙ୍କୁ ଶାସନରୁ ବାହାର କରିବା ଆଦୌ ଅବଜେକ୍ଟିଭ ନୁହେଁ। ରଷିଆର ବର୍ତ୍ତମାନ ଯୋଉ ଫାଇନାନ୍ସିଆଲ ଅବଜେକ୍ଟିଭ ବା ଇକୋନୋମିକ ଅବଜେକ୍ଟିଭ ଥିଲା, ସେଇଟା ପୂରଣ ହେଇସାରିଛି। ବର୍ତ୍ତମାନ
କିନ୍ତୁ ବିନା କୂଟନୈତିକ ସ୍ୱାର୍ଥରେ ଆମେରିକା କଣ ଏ ଜିନିଷରେ ଭିତରକୁ ପଶିବା ପାଇଁ ଚେଷ୍ଟା କରିବ ବା ଆମେରିକା ମଧ୍ୟସ୍ଥତା କରିବାକୁ ଚାହିଁବ ବିନା କୂଟନୈତିକ ସ୍ୱାର୍ଥରେ?
ଆଜ୍ଞା, ଆପଣ ଯଦି ଦେଖିବେ, ପୁରା ଇତିହାସ ଦେଖିବେ, 1870 ମସିହାରୁ ଆମେରିକା ପ୍ରତ୍ୟେକ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ସାମରିକ କାର୍ଯ୍ୟକଳାପରେ ଲିପ୍ତ। ପୂର୍ବରୁ ଯାହା ଇଂଲଣ୍ଡ କରୁଥିଲା 1800 1900 ଶତାବ୍ଦୀରେ, ପ୍ରଥମ ବିଶ୍ୱଯୁଦ୍ଧର କିଛି ବର୍ଷ ପୂର୍ବରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ, 2025 ପର୍ଯ୍ୟନ୍ତ ଆମେରିକା ପ୍ରତ୍ୟେକ ଜାଗାରେ ତାର ହସ୍ତକ୍ଷେପ କରୁଛି, because ତାଙ୍କ ପାଖରେ ପଇସା ହେଇଯାଇଛି। ଏବଂ ଆମେ ଯୋଉ ଗାଁ ଗହଳିରେ ଦେଖୁଛେ, ଯିଏ ବେଶୀ ଟିକେ ପଇସା ହେଇଯାଏ, ସିଏ ଅନ୍ୟମାନଙ୍କର ବିଷୟରେ ମୁଣ୍ଡ ଖେଳେଇବା ସଦାବେଳେ ତାଙ୍କର ଗୋଟେ ପ୍ରକୃତି ହେଇଯାଇଥାଏ। ତେଣୁ ଆମେରିକାର ଏଭଳିଆ ପ୍ରକୃତି ରହିଛି ଏବଂ ଟ୍ରମ୍ପଙ୍କର ମଧ୍ୟ ବିଶ୍ୱ ଆଗରେ, ଟେଲିଭିଜନ ଆଗରେ ବାହାରିବାର ଯୋଉ ଅଦମ୍ୟ ଉତ୍କଣ୍ଠା, ସେଥିପାଇଁ ସିଏ ମଧ୍ୟ ନିଜକୁ ଗୋଟେ ବିଶ୍ୱ ନେତା ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସଦାବେଳେ ଟିଭି ଆଗରେ ଆସି ହଉ କିମ୍ବା ମିଡିଆ ଆଗରେ ହଉ, ତାଙ୍କ ନିଜର ମନ୍ତବ୍ୟ ରଖିକିରି ସିଏ ଗୋଟେ ୱାର୍ଲଡ ଫେମସ କିମ୍ବା ଗୋଟେ ପୃଥିବୀର ସବୁଠାରୁ ବଡ ଷ୍ଟେଟ୍ସମ୍ୟାନ ବୋଲି ନିଜକୁ ପ୍ରୋଜେକ୍ଟ କରିବା ତାଙ୍କର ଗୋଟେ ବଡ ଉଦ୍ଦେଶ୍ୟ। ତେଣୁ ସିଏ ଯଦି ଏଇଠି ଯୁଦ୍ଧ ବନ୍ଦ କରିଦେଇ ପାରିଲେ
ଶେଷରେ କେବଳ ଆଉ ଗୋଟେ ଜିନିଷ ବୁଝିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, କି ଯେତେବେଳେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଲେ, ଦାୟିତ୍ୱ ନେଲେ, ସେବେଠାରୁ ଚର୍ଚ୍ଚା ହେଉଥିଲା ଏବଂ ଟ୍ରମ୍ପ ମଧ୍ୟ କହି ବୁଲୁଥିଲେ କି ମୁଁ ଇଏ ସବୁ ଯୁଦ୍ଧକୁ ବନ୍ଦ କରିଦେବି ଏବଂ ମୁଁ ଚେଷ୍ଟା କରିବି କି ଯୁଦ୍ଧ କେମିତି ବନ୍ଦ ହେଇଯାଇପାରୁ। ତେଣୁ ଯେତେବେଳେ 75 ମିନିଟ୍ ଧରି ଗୋଟେ ବଡ଼ କନଭରସେସନ ହେଉଛି, ବାର୍ତ୍ତାଳାପ ହେଉଛି ପୁଟିନଙ୍କ ସହିତ ତାଙ୍କର, ଯୁଦ୍ଧର ଶେଷ ଆଡ଼କୁ ଯାଇପାରେ କି? ସେମିତି ବି କିଛି ସମ୍ଭାବନା ଅଛି କି ଏ କଥାବାର୍ତ୍ତା ପରେ?
ସେ ସମ୍ଭାବନା ହୁଏତ ବର୍ତ୍ତମାନ ନାହିଁ। ମୁଁ ମୋର ଯାହା ସୀମିତ ଅନୁଭବ, ସେଇଥିରୁ କହୁଛି ଯେ କୌଣସି ଗୋଟେ ନ୍ୟୁକ୍ଲିୟର ୱାର କିମ୍ବା ଆହୁରି ଗୋଟେ ବଡ କନଫ୍ଲାଗ୍ରେସନ, ଯାହା କହନ୍ତି ରିଜନାଲ କନଫ୍ଲିକ୍ଟ ଆଡକୁ ଯିବାର ନାହିଁ। ରଷିଆ ବର୍ତ୍ତମାନ ଚାହୁଁଛି କେବଳ ତାର ଭାବମୂର୍ତ୍ତି, ତାର ପ୍ରେଷ୍ଟିଜକୁ ରକ୍ଷା କରିବା ପାଇଁ। ତେଣୁ ଯୋଉ ଡ୍ରୋନରେ ରଷିଆର ଯୋଉ ସମ୍ମାନ ହାନି ହେଇଛି, ଯେ ରଷିଆ ଭଳିଆ ଶକ୍ତିକୁ, ଏଡେ ବଡ କ୍ଷମତାର ଅଧିକାରୀ ଏବଂ ତାକୁ ୟୁକ୍ରେନ ଏଭଳି ଭାବରେ ସାମାନ୍ୟ ଡ୍ରୋନ ଦ୍ୱାରା ଆକ୍ରମଣ କରି ହରେଇ ଦେଇ ପାରିଲା, ସେଥିପାଇଁ ରଷିଆର ପ୍ରେଷ୍ଟିଜ ତଳକୁ ଯାଇଛି ଏବଂ ପୁଟିନ କୌଣସି ପ୍ରକାର ନିଜ ପ୍ରେଷ୍ଟିଜକୁ ପୁଣି ଥରେ ରିଷ୍ଟୋର କରିବାକୁ ଚାହୁଁଛନ୍ତି। ତେଣୁ ସେ ଗୋଟେ ପ୍ରକାର ଆଟାକ୍ କରିବେ। ସେ ରେସ୍ପନ୍ସଟା କଣ ହବ, ସେଟା ଦେଖିବାକୁ ବାକି ରହିଲା। କିନ୍ତୁ ସେଇଟା ଯେ ଅତି ବେଶୀ ନ ହେଇଯାଉ ବା କିଏଭ ଉପରେ ଆଟାକ୍ ନ କରନ୍ତୁ ବା ନିରୀହ ଜନସାଧାରଣ ବହୁତ ସଂଖ୍ୟାରେ ମରିଯାଆନ୍ତୁ, କାରଣ ବର୍ତ୍ତମାନ ରଷିଆ ନିଶ୍ଚିତ ଭାବରେ ରେସ୍ପଣ୍ଡ କରିବ ହିଁ କରିବ। ଏଥିପାଇଁ ପ୍ରତିକ୍ରିୟା ଦେଖେଇବ ଏବଂ ନିଶ୍ଚିତ ଭାବରେ ୟୁକ୍ରେନର ଗୋଟେ ବଡ ଧରଣର କ୍ଷତି କରିବ। ତେଣୁ ଡୋନାଲ୍ଡ ଟ୍ରମ୍ପ କେବଳ ନିଜର ବାହାଦୁରିଆ ଗୁଣ ଯୋଗୁଁ ବିଶ୍ୱ ଆଗରେ ଦେଖିବାକୁ ଚାହୁଁଛନ୍ତି। ଯେତେବେଳେ ଧର ରଷିଆ କୌଣସି ପ୍ରକାରେ ଏକ ଛୋଟ ଧରଣର ରେସ୍ପଣ୍ଡ କରି ରହିଯାଏ, ତାହେଲେ ଟ୍ରମ୍ପ ଏଇଟାକୁ ବିଶ୍ୱ ଆଗରେ ଦେଖେଇ ନିଜର ବାହାଦୁରୀ ନେବେ।
ତାହେଲେ ନିକଟ ଭବିଷ୍ୟତରେ ଯଦି କିଛି ଗୋଟେ ବଡ଼ ଆଟାକ୍ ରଷିଆ ତରଫରୁ ୟୁକ୍ରେନରେ କରାଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯୋଉ ଦାବି କରୁଛନ୍ତି, ଆମେରିକା ଯୋଉ କଥା କହୁଛି କି ପୁଟିନଙ୍କ ସହିତ ଟ୍ରମ୍ପ କଥା ହେବା ପରେ ହୁଏତ ଏ ଆକ୍ରମଣର ତୀବ୍ରତା ବା ମାତ୍ରା କିଛି ମାତ୍ରାରେ କମିପାରେ, କିନ୍ତୁ ତାହା ହେଇନପାରେ ବା ଇଏ ଆଲୋଚନା ବୁମରାଙ୍ଗ ହେଇଯାଇପାରେ ପରବର୍ତ୍ତୀ ସମୟରେ?
ସମ୍ଭବ ମଧ୍ୟ। ଏ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବୁମରାଙ୍ଗ ହୋଇଯାଇପାରେ। ପୁଟିନ ଯାହା ବି କଥା ହେଇଥିବେ, ସିଏ ଯେ ତାଙ୍କ କଥା ରଖିବେ, ଟ୍ରମ୍ପଙ୍କ ସାଙ୍ଗରେ କଥା ହେଇଥିବେ, ଯାହା କହିଥିବେ, ମତେ ତ ଲାଗୁନି ଯେ ସେ ତାଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ଦେଇଥିବେ। କେବଳ ତାଙ୍କ ତରଫରୁ କହିବାର ଥିବ ଯେ ବର୍ତ୍ତମାନ ୟୁକ୍ରେନ କ୍ୱାଇଟ୍ କ୍ଲିୟରଲି ସିଏ ଗୋଟେ ଆଗ୍ରେସର ଏବଂ ସେମାନେ ଅନନେସେସାରିଲି ଯୁଦ୍ଧକୁ ପ୍ରୋଲଙ୍ଗ କରିବାକୁ ଚାହୁଁଛନ୍ତି। ତେଣୁ ଯେହେତୁ ଆମ ଉପରେ ଆଟାକ୍ ହେଇଛି, ଆମେ ରେସ୍ପଣ୍ଡ କରିବୁ ହିଁ କରିବୁ। ତେଣୁ ପୁଟିନ ଯେ ଟ୍ରମ୍ପଙ୍କ କଥା ଶୁଣିକିରି ଓହରି ଯିବେ ବା ଗୋଟେ କୋହଳ ମନୋଭାବ ନେବେ, ସେ କଥା ଆଶା କରିବା ବୃଥା। ଏବଂ ଟ୍ରମ୍ପ ତାଙ୍କୁ ହୁଏତ ବୁଝିବାକୁ ଚେଷ୍ଟା କରିଥିବେ, କିନ୍ତୁ ତା ମୋ ଆକଳନ ଅନୁସାରେ ଅନ୍ତତଃ ପୁଟିନ ସେ କଥା ବୁଝିନଥିବେ ନିଶ୍ଚୟ। ତେଣୁ ରଷିଆ କିଭଳି ଭାବରେ ରେସ୍ପଣ୍ଡ କରିବ ଏବଂ କଣ କଲେ ଅନ୍ତତଃ ଭବିଷ୍ୟତରେ ଦି ଜଣଙ୍କ ଭିତରେ କଥାବାର୍ତ୍ତାର ଗୋଟେ ବାଟ ଫିଟିବ, ସେଇ ବିଷୟ ନେଇକରି ଅନ୍ତତଃ କଥା ହେଇଥିବେ। ରଷିଆ ତ ରେସ୍ପଣ୍ଡ କରିବ ହିଁ କରିବ। ତେବେ ଟ୍ରମ୍ପ ହୁଏତ ଏଇ ବିଷୟରେ କଥା ହେଇଥିବେ, ଠିକ ଅଛି, ତମେ ଯାହା ବି ରେସ୍ପଣ୍ଡ କରିବାର କଥା ବର୍ତ୍ତମାନ କର, କିନ୍ତୁ ଉଭୟଙ୍କ ଭିତରେ ଗୋଟେ କଥାବାର୍ତ୍ତାର ବାଟ ଅନ୍ତତଃ ଖୋଲି ଦିଆଯାଉ, ସୋ that in future ଏଇ ଯୁଦ୍ଧଟା କେମିତି ଗୋଟେ ନିର୍ଣ୍ଣାୟକ ଅବସ୍ଥାକୁ ଆସିକରି ଉଭୟଙ୍କ ଭିତରେ ବନ୍ଦ ହଉ ବା ବୁଝାମଣା ହଉ, ସେଇଟା ତାଙ୍କର ଉଦ୍ଦେଶ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଲେ, ଏ ବିଷୟରେ ଅଧିକ ଆଲୋଚନା କରିଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ସ୍ଥିତିରେ ଟ୍ରମ୍ପ ଏବଂ ପୁଟିନଙ୍କ ଆଲୋଚନା ପରେ ଯୁଦ୍ଧର ଗତି କୁଆଡ଼େ ଯାଉଛି ଏବଂ ଖାସ କରି ରଷିଆ ଯେଉଁ ଆକ୍ରମଣ ପାଇଁ ବଡ଼ ଯୋଜନା କରୁଛି, ସେ ଯୋଜନାରେ ରଷିଆ କେତେ କାର୍ଯ୍ୟକାରୀ କରୁଛି ନା କିଛି ମାତ୍ରାରେ କୋହଳ ମନୋଭାବ ପୋଷଣ କରୁଛି, ତାପରେ ମଧ୍ୟ ନଜର ରହିବ।